ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Time ହେଇଗଲା ସକାଳ 8:30। ଦେଖିବା ସବୁ କିଏ କ'ଣ କରୁଛନ୍ତି। ବୋଉ ତାର କ'ଣ ଏଇ ଗାଧେଇକି ଆସି ସାରିଲାଣି। ହଁ, ଆମର ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି ଦେଖିବା। ପ୍ରୋଗ୍ରାମ ଆଜିର କ'ଣ ନାହିଁ କ'ଣ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଏବେ ଦେଖିବା କିଏ କ'ଣ କରୁଛନ୍ତି। ହେଲା, ସମସ୍ତଙ୍କ ପାଖକୁ ନେଇକି ଯାଉଛି। ଏଠି ଶୁଭଲକ୍ଷ୍ମୀ, ତମେ କ'ଣ କରୁଛ?
କ୍ରାଫ୍ଟ ଭିଡ଼ିଓ ପାଇଁ ଚାଲିଛି ପ୍ରିପାରେସନ୍। କ୍ରାଫ୍ଟ ଭିଡ଼ିଓ ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି।
ତମର ସେକେଣ୍ଡ ଭିଡ଼ିଓ ଆସିବାକୁ ଯାଉଛି ନା କ'ଣ? ବହୁତ ଜଲ୍ଦି, 15 ଦିନରେ, ମାସରେ ଥରେ, ବହୁତ ଜଲ୍ଦି। ଏଇଟା କ'ଣ?
ଏଇଟା ସବୁ ଯୋଉ ପେପର କପ୍ ଗୁଡ଼ା, ଯୋଉ ଚା କଫି ପିଅନ୍ତି।
ଆଚ୍ଛା, ଏଗୁଡ଼ା କ'ଣ କରୁଛ?
ସେ ବି ସେଇ ପେପର କପ୍, ତାକୁ କଲର୍ କରିସାରିଛି ଆଉ ଆକୁ ଆଉ ଥରେ କଟା ହେଇକି ଆଉ ଥରେ କଲର୍ ହବ ଏଗୁଡ଼ାକ।
କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛ? ଏଇଟା କ'ଣ ଆଜି ହବ କୁହ, ଏଇ ଯୋଉ ଜିନିଷ?
ୱାଲ୍ ହ୍ୟାଙ୍ଗିଂ ହବ।
ହଁ।
ୱାଲ୍ ହ୍ୟାଙ୍ଗିଂ ହବ।
Wall hanging.
Actually time ମିଳୁନି ନା ଆଉ ଟିକେ ଡିଫିକଲ୍ଟ ବାଲା କରିବାକୁ।
ଟିକେ ଇଜି ଇଜି କରିଦଉଛ ଆଉ।
କରୁଛି ଆଉ ଇଜି ବି କରିବା ଦରକାର ନା, ସମସ୍ତଙ୍କୁ ଇଜି ହବ ବନେଇବା।
ରାଇଟ୍, ଜଣେ କମେଣ୍ଟ କରିଥିଲେ କି ଟିକେ ଇଜି ବନାନ୍ତୁ ଯେମିତି ଆମକୁ।
ସେଟା ବି ତାଙ୍କୁ ଡିଫିକଲ୍ଟ ଲାଗିଥିବ, ସେ ଯୋଉ ବଟରଫ୍ଲାଏଟା ସମସ୍ତେ ବନେଇ ପାରିବେନି।
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛ, ମୋତେ ଟିକେ ଦେଖେଇଲ। ମାନେ ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କରୁଛ, ନାଇଁ?
ଆଉ ତାପରେ ଘରୁ ସବୁ ଯୋଉ ଆସିଛି କ୍ରାଫ୍ଟ ସବୁ ଜିନିଷ ଗୁଡ଼ାକ, ଏପର୍ଯ୍ୟନ୍ତ ଆମେ ଖୋଲିନୁ ତାକୁ। ତାକୁ ବାହାର କରିବୁ ମାନେ ତାକୁ ରଖିବା ପାଇଁ ପୁଣି ଦରକାର ସାଇଜ୍ କରିକି। ସେଥିପାଇଁ ପେଟି ଭିତରେ ସବୁ ଅଛି, କିଛି ଖୋଲା ହେଇନି ଏବେ ପାଇଁ।
ଦେଖିବା ତଥାପି କ'ଣ କ'ଣ use କରୁଛ?
ଯୋଉ ଏବେ କ୍ରାଫ୍ଟ ପାଇଁ ମୁଁ କିଛିଟା ଜିନିଷ ଖୋଲିଛି। ଏ ପେପର କପ୍ ଗୁଡ଼ା ଖୋଲିଛି ଆଉ କଲର୍ ସବୁ ଖୋଲିଛି। ତୁଳି ଗୁଡ଼ାକ, ଏଇ ତୁଳି ଗୁଡ଼ା ସବୁ ଏଇଥିରେ ଭରେ।
ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ତୁଳି। ତୁଳି ଦେଖନ୍ତୁ, ଇଏ ମାନେ କେତେ ସରୁ ତୁଳି। ଇଏ ତୁଳିଠୁ ନେଇକରିକି ଇଏ ତୁଳି ପର୍ଯ୍ୟନ୍ତ ଦରକାର, ବୁଝିପାରୁଛନ୍ତି ତ? ସାଙ୍ଗରେ ଇଏ କଟରଠୁ ନେଇ କରିକି ଆଉ ଗୋଟେ କଟର କୁଆଡ଼େ ଗଲା? ତମେ ଦୁଇଟା ଆଣିଥିଲ।
ଏଇଟା ଗୋଟେ କଟର।
ଇଲୋ ବାପ, ଇଏ ଗୋଟେ କଟର। ଏଇଟା କି କଟର ବା? ଏଇଟା ଗୋଟେ କି କଟର? ଦେଢ଼ା ଦେଢ଼ା ହେଇ କଟିବ ନା କ'ଣ?
ହଁ, ସେଟା ପେପର ଫେପର କାଟିବାକୁ।
ଆଉ ଏଇଟା?
ଏଗୁଡ଼ାକ ଏଇ ପିଚବୋର୍ଡ, ପେଟି ଫେଟି କାଟିବାକୁ ସାଇଜ୍। ବଟଲ ବି କଟିଯିବ।
ଇଲୋ ବାପ, ଏଗୁଡ଼ା
ହଁ।
ପ୍ଲାଷ୍ଟିକ। ଇସ୍, ପୁରା ଇଜି ଇଜି କଟି ଯାଉଛି। ଏ ବନ୍ଦ କର, ବନ୍ଦ କର, ଇଏ ଛୁରୀ ପଶିଯିବ କା ଦେହରେ। ଆକ୍ଚୁଆଲି ମେନଲି ତମର ଏଇଗୁଡ଼ା ୟୁଜ୍ ହେଉଛି, ନାଇଁ କି? ଏଇ ନର୍ମାଲ ଏଇ କଇଁଚି ୟୁଜ୍ ହେଉଛି।
ଏଇଟା ମୋର ଫାଷ୍ଟ କଇଁଚି, ଏପର୍ଯ୍ୟନ୍ତ ଅଛି।
ଲୋ, ତମର ଆଉ ଗୋଟେ ଥିଲା ବଡ଼ଟେ ରେ।
ବଡ଼ଟା ଅଛି, କିନ୍ତୁ ଛୋଟଟା ୟୁଜ୍ କରିବା ଇଜି ହେଉଛି। ଆଉ ତା ଷ୍ଟିକ୍।
ଦେଖନ୍ତୁ, ଏଇଥିରେ ସେ ଯୋଉ ଅଠା କାମ ଗୁଡ଼ା ସବୁ ଏଇଥିରେ ହେଉଛି। ଯେଉଁମାନେ ନୂଆ ନୂଆ କରୁଛନ୍ତି, ମୁଁ ଦେଖେଇ ଦେଉଛି। ଏଇଭଳିଆ ତାଙ୍କର ଦୁଇଟା ଅଛି। ଏଇଟା ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ବଡ଼ଟା ଅଛି, ମୋଟା ମୋଟା ମାଲ ବାହାରିବ। ଆଉ ଏଇଟା ହେଉଛି ତାର ଷ୍ଟିକ୍ ଗୁଡ଼ା। ଏଇଥିରେ ଅଧିକ ତାର କାମ ହେଉଛି। ଆଉ କ'ଣ ରଖିଛ ଦେଖିବା, କ'ଣ ସବୁ ଇନଷ୍ଟ୍ରୁମେଣ୍ଟ?
ଆଉ ଏସବୁ କଲର୍। ଏସବୁ କଲର୍।
ଦେଖିବା, ଏଇଟା କି କଲର୍?
Black, white.
ଓହୋ, ବ୍ଲାକ୍ ହ୍ୱାଇଟ୍ ଅଧିକ ଦରକାର ହେଉଛି ନା କ'ଣ? ପୁରା ଡବା କିଣି ଆଣିଛ।
ଅନଲାଇନ୍ ଅର୍ଡର କରିଦେଇଥିଲି ସବୁ। ସେଦିନଠୁ ରହିଛି। ଛୋଟ ଛୋଟ ଡବା ହେଲା ଏଇଗୁଡ଼ା।
ସବୁ କଲର୍ ଗୁଡ଼ା।
ଏଇଗୁଡ଼ା ବି ବହୁତ ଗୁଡ଼ା ଅଛି ମୋ ପାଖରେ, ଆସିଛି କିନ୍ତୁ ମୁଁ ବାହାର କରିନି ଏମିତି।
କୋଉଟା?
ଗୋଟେ 20 ଟଙ୍କା ଲେଖା ଦେଇ ମୁଁ ଆଣେ। ବହୁତ ଗୁଡ଼ା ଅଛି, ସେ ତଳେ ଅଛି।
ପୁରା ଗୋଟେ ପେଟି ଅଛି ନା କ'ଣ?
ହୁଁ, ଅଛି।
ଆଉ କ'ଣ ସେଥିରେ କ'ଣ ସବୁ ରଖିଛ?
ଏଥିରେ ice cream stick, plastic spoon.
ଓ, ଏଗୁଡ଼ା ଆମର ଯୋଉ ବାହାଘରରେ ବଳିଥିଲା। ଆଉ ଏର ତମେ କିଣିଥିଲ?
ଆଇସ୍କ୍ରିମ୍ ଷ୍ଟିକ୍।
ଏଥିରେ କ'ଣ କର? ସେଇ ୱାଲ୍ ହ୍ୟାଙ୍ଗିଂ ଫଟୋ ଫ୍ରେମ୍।
ବହୁତ ସାରା।
ଆକ୍ଚୁଆଲି କ'ଣ, ଏହାକୁ ଯାହା ଅଳିଆ ଦେଇଦେଲେ ସେ ତାଙ୍କର ଗୋଟେ ବାହାର କରି ବନେଇଦେବେ। ଆଉ ଯେତେବେଳେ ଅଳିଆ ନ ମିଳେ, ସେ ଏଗୁଡ଼ା ସବୁ ଏକାଠି କରନ୍ତି ଆଉ।
ବନେଇବା ପାଇଁ ପୁଣି ଆଣିବାକୁ ପଡ଼ିବ ନା।
ଠିକ୍ ଠିକ୍। ବାପ, କୁଆଡ଼ୁ କ'ଣ ସବୁ ଆଣିକି ରଖୁଛ? ମାନେ ଇଏ ତମେ 10 ଟଙ୍କା ଇନଭେଷ୍ଟ କଲେ, ତମ ଭଲସେ କାମ କରିଦେଲେ ତା ଦେହରୁ 50 ଟଙ୍କା ବାହାରିଯିବ, ସେଇଆ ତ?
ଖାଲି ଯେ ବାହାରିବ ପଇସା ସେମିତି ନୁହଁ, ଅନ୍ୟମାନେ ବନେଇକି ବି ଘର ସଜେଇ ପାରିବେ ନା।
ହଁ, ଏଇଥିରେ ଭଲସେ ବନେଇ ଏଇଗୁଡ଼ା
ୟୁଟ୍ୟୁବରେ ଛାଡ଼ିଦେଲି।
ମେନ୍ କଥା, ଏଇଗୁଡ଼ା ଭଲସେ ବନେଇକି ଯଦି ସଜେଇଲେ ତାହେଲେ ଘର ସଜେଇ ହବ ଆଉ। ଆଚ୍ଛା, ତମେ ବିକୁନା ଯୋଉଟା ତିଆରି କରୁଛ, ଯେମିତି ସେଇଟା ଗୋଟେ ତିଆରି କରୁଛ, ଦେଖେଇଲ ଟିକେ, ଆଣିଲ ଟିକେ। ଏଇଟା ଯୋଉ ତିଆରି କରିଛ, ଏତେ ସୁନ୍ଦର ଦେଖାଯାଉଛି। ଶାଶୁ ଘରେ ଫାଷ୍ଟ କ୍ରାଫ୍ଟ।
ତ ଏମିତି ସବୁ ଯେଉଁ କ୍ରାଫ୍ଟ କରୁଛ, ତାକୁ ବିକୁନା, ଅନଲାଇନରେ ସେଲ୍ କରୁନା। ଏଇ କ୍ରାଫ୍ଟର ଦାମଟା କେତେ ଟଙ୍କା ହେବ ଆପଣମାନେ କହିବେ। ଏଇଟା ଟୋଟାଲ ଯେଉଁ ସ୍ପୁନ୍ ହେଇଛି, କାଠ ସ୍ପୁନ୍, ଆଉ ତଳଟା ହେଉଛି କାର୍ଡ଼ବୋର୍ଡ଼ ହେଲା। ଆପଣମାନେ କୁହନ୍ତୁ, ଏଇଟା ଆପଣ ଯଦି ବାହାରୁ କିଣିକି ଆଣିବେ କେତେ ଟଙ୍କା ପଡ଼ିବ? ମୁଁ କହୁଛି ତାଙ୍କୁ ବିକା ବିକି ସିଷ୍ଟମ୍ କରିବା, ସେଲ୍ କରିବା। ଆଉ କ'ଣ?
ଘରେ କ'ଣ, ଗାଁରେ କ'ଣ ଆଉ ମୁଁ ଏମିତି ଦେଇଦିଏ, ପାଞ୍ଚଟା ଛଅଟା ସବୁ ନେଇଯିବେ, ଘରେ ଟଙ୍ଗେଇବେ, ଘର ସଜେଇବେ ନେଇକି।
ଆଉ ସେଇ ପେଟିରେ ସବୁ କ'ଣ ଅଛି?
ଅଛି ବହୁତ ସାମାନ, କିନ୍ତୁ ବାହାର କରାହେଇନି, କାହିଁକିନା ବାହାର କଲେ ଅଳିଆ ହେଇଯିବ। ତାକୁ ଗୋଟେ ସିଷ୍ଟମେଟିକ୍ ରଖିବାକୁ ପଡ଼ିବ ନା, ସେଥିପାଇଁ ମୁଁ ବାହାର କରିନି। ଯେତିକି ଆବଶ୍ୟକ ଏଇନା ବନେଇବୁ, ସେତିକି ବାହାର କରୁଛି।
ଓକେ, ଆଉ ରୋଷେଇବାସ କିଛି ଆଜି ଅଛି ନା ନାହିଁ?
ହଁ।
ହଁ।
ଭଜା ରୁଟି ହେଇସାରିକି ଛୁଆ ଖାଇସାରିଲେଣି।
ସମସ୍ତେ ପୁରା ସପୋର୍ଟ କରୁଛନ୍ତି ତମକୁ। କହୁଛନ୍ତି ଆଉ କ'ଣ ଗୋଟେ ନୂଆ ବୋଉଟାକୁ ଖଟଉଛ, ହଁ, କାମ କରଉଛ। କେତେ କାମ କରୁଛ କି ତମେ?
ସେମିତି କିଛି କାମ କରୁନି, ଯେତିକି ଦେଖା ହଉଛି।
ସକାଳ 6ଟାରୁ ଉଠି ଯାଉଛନ୍ତି।
ବୋହୁ ବନଉଛି, କିନ୍ତୁ ମୁଁ ବନଉନି ହେଲା।
ଆଜି ସକାଳ ଦେଖ, ସକାଳ 6ଟାରୁ ଉଠିଲେ। ସକାଳ 6ଟାରୁ ଉଠିକି ତାଙ୍କର ପ୍ରିପାରେସନ୍ କଲେ ଆମର ଜି ତିଆରିବା ପାଇଁ ପଖାଳ ଭାତ, ଭଜା ଭଜି, ହେଣ ତେଣ। ଏମାନେ ଟିକେ ଖିଆପିଆ କଲେ। ତାପରେ ଆସି ତାଙ୍କ କାମରେ ଲାଗିଛନ୍ତି। ଏଠୁ କିଛି ସମୟ ସରିଲା ପରେ ପୁଣି ଯିବ ତମର ଡେଲି ୱାର୍କ। ଆଜି କ'ଣ ରୋଷେଇ ବାସ ଅଛି ମୋତେ ଟିକେ କହିଲା।
ଆଜି ବୋଉ କହୁଥିଲେ ଶୁଖୁଆ ବାଇଗଣ ପଡ଼ି କ'ଣ ତୁ ହବ। ସେଟା ମୁଁ ଅବଶ୍ୟ କରି ଶିଖିନି, ବୋଉ ବନେଇବେ ଆଉ ମୁଁ ଟିକେ ଦେଖିବି।
ଏ ବୋଉ, ଇଆଡ଼େ ଅନେଇଲୁ। ତୁ କ'ଣ କରୁଛୁ ସକାଳୁ ସକାଳୁ?
ଶୁଖୁଆ ବାଛୁଛି ବା।
ତୋ ବୋଉ କହିଲା ଶୁଖୁଆ ହବ, ଆଉ ତୁ ଏଠି ବାଛୁଛୁ ବସିକି।
ଶୁଖୁଆ ହବ ବୋଲି କହିଲା। ତାପରେ ଶୁଖୁଆ ହବ ତ ଏଇ ଯୋଉ ପାଳ କଣ୍ଟା ପଳ ନୁହଁ ନା, ସେଇ କଣ୍ଟା ପାଳ ସାଙ୍ଗରେ ପଡ଼ିକି ରନ୍ଧା ହବ ବୋଲି। ଏଟା ହଉଛି ପାଟ ଶୁଖୁଆ।
ଆଚ୍ଛା, ହେଇ ବା ପଛ ଆଡ଼ୁ ଆସିଲାଣି, ଆସିକି ଟିକେ ବାଛି ଦିଅ। ସରିଗଲା ତମର କାମ? ହଁ, ଆଉ ବୋଉ ସାଙ୍ଗରେ ଆସିକି ବସୁନା।
ଏଇଆକୁ ବା ଅଛି ଖାଲି ଟିକେ।
ହେଲା, ମୁଁ କହିଲି ବହୁତ ଦିନ ହେଲା ଲାଇକ୍ ସେୟାର କରିନୁ, ଟିକେ କରିଦେନି ସମସ୍ତେ।
ସମସ୍ତେ କହୁଛନ୍ତି।
ହଁ, କହୁଛନ୍ତି ଆଉ ବୋଉ କରନ୍ତୁ।
ବୋଉ welcome କରନ୍ତୁ।
ଇଏ କାମ, ଏ ବୋହୁ କାମ ନୁହଁ କାର।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ
କମେଣ୍ଟ ଟିକେ ଛାଡ଼ିବ ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ କରିଯିବା।
ଆଉ ଫଲୋ।
ଫଲୋ।
ଆଉ ଫଲୋ ବି କରିବ।
ଫଲୋ।
ଫଲୋ ନା ପଲୋ ଖାଇବ?
ନା, ଫଲୋ।
ଫଲୋ ଗୋଟେ କରିବ କୋଉଠି? ଫେସବୁକ୍ ପାଇଁ ବି ଫଲୋ କରିବ।
ହଁ।
ବାସ୍।
ଇନଷ୍ଟା ପାଇଁ ବି ଲାଇକ୍ କରିବ।
ହଁ, ଇନଷ୍ଟା ପାଇଁ ବି ଲାଇକ୍ କରିବ। ଫେସବୁକରେ ଡିପି ଇଟିଂ ଶୋ, ଇନଷ୍ଟାରେ ଶ୍ରୀଧର ଲାଇଫ୍, ଯୋଉଠିକି 100K ହେଇଯାଇଛି, ବଲ୍ଲେ ବଲ୍ଲେ।
100K।
ଆଉ ଡିପି ଇଟିଂ ଶୋ ବି ଯିବ। Life of Sridhar YouTube channel, DP Eating Show YouTube channel, DP Eating Show Facebook channel, right? ଆଉ ଇନଷ୍ଟା।
ଗ୍ୟାଲେରୀ 96ରେ ବି 300K ହବାକୁ ଯାଉଛି ଇନଷ୍ଟାରେ।
ଇନଷ୍ଟାରେ କ୍ରାଫ୍ଟ ଗ୍ୟାଲେରୀରେ, କ୍ରାଫ୍ଟ ଗ୍ୟାଲେରୀ ତାଙ୍କ ଚ୍ୟାନେଲରେ ବି 300K, ଯୋଉଠିକି ବହୁତ ପଛରେ ଅଛନ୍ତି, ଭିଡ଼ିଓ ଛାଡ଼ୁନାହାନ୍ତି ବୋଲି ଏତିକି। ନହେଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ହେଉଛି 34 ଲକ୍ଷ ଫଲୋଅର୍ସ, କିନ୍ତୁ ଇନଷ୍ଟାରେ ଜମା 3 ଲକ୍ଷ। ଆଉ କହିଦେ ଟିକେ, ସମସ୍ତଙ୍କୁ କହିଦେ, ସବୁ ଚ୍ୟାନେଲକୁ ସରପ୍ରାଇଜ କରିଦବ।
ସବୁ ଚ୍ୟାନେଲକୁ ସରପ୍ରାଇଜ କରିବ ଚ୍ୟାନେଲ।
ବୋଉଙ୍କ ଷ୍ଟାଇଲରେ କିଏ କହିପାରିବ?
କିଏ କହିପାରିବ? ତମେ ଦେଖିଆ, ତମେ କହିଲ ବୋଉ କେମିତି ସରପ୍ରାଇଜ କରୁଛି।
କରିପାରିବିନି।
ହଁ, ବୋଉ ଭଳିଆ।
ନା, ମୁଁ ଯାଉଛି, ମୋର କାଟିବାର ଅଛି।
ଠକ ସାଙ୍ଗେ ସାଙ୍ଗେ ପଳେଇବ। ଆରେ ମତେ ଟିକେ କଣ ଖାଇବାକୁ ଦିଅରେ ସକାଳୁ ସକାଳୁ। ନିଜ ନିଜ ବ୍ୟବସ୍ଥା। ଚୁଟି ପାଚିଗଲା ବାବା, ଚୁଟି। ହଁ, ଶୁଭଲକ୍ଷ୍ମୀ ଖାଇବାକୁ ଆଣିକି ଆସିଲେ। ଆଉ କଣ, thank you. ଏଇ ଆକୁ ଆଣିଛ, ଭଲ ଆଣିଛ।
ତମେ ତ ରୁଟି ଭଜା ଖାଇବାକୁ ମନା କଲ।
ଦେଲନି, ରୁଟି ଭଜା ଟିକେ ଦେଲନି, ଖାଇ ଦେଇଥାନ୍ତି।
ମନା କଲ, ପଖାଳ ଖାଇବାକୁ ମନା। ସେ ମନା କରିଛନ୍ତି, କ୍ୟାମେରା ଆଗରେ କହୁଛନ୍ତି ଦେଲନି, ସମସ୍ତେ କହିବେ ମୁଁ ଦେଇନି।
ନା, ସେ ଦଉଛନ୍ତି। ମୁଁ ଆକ୍ଚୁଆଲି କହିଥିଲି ଏଇ ଦୁଇଟା କଣ, ସେଇଟା ଆଡ଼୍ କରିକି ଆଣିଛନ୍ତି। ନେଇଯା, ଏଇଟା ନେଇଯା, ସରିଯାଇଛି। କ'ଣ ଦେଇଥିଲ? ଆଉ କ'ଣ ଆଣିଥିଲ କି? ଏ ଭଜା ଟିକେ, ରୁଟି ଗୋଟିଏ ପିସ୍ ଆଣିଛ। ହଉ, ଖାଇଦେବି ଆଉ ଚଳେଇଦେବି। ବାପା ଶୋଇପଡ଼ିଛନ୍ତି।
ଗରମ ଖାଇବ?
ମୁଁ କହିଲି ତମେ ଆଣିଥିଲ ବୋଲି ତରଉଛ, ସେ ଖାଲି ତମକୁ ଦଉଛନ୍ତି, ଆମକୁ ଟିକେ ଗୋଟାଲେ କେତେବେଳେ କାଟିକି ଦଉନାହାନ୍ତି। ନା ବା।
ବାପାଙ୍କର ଦେହଟା ଭଲ ନାହିଁ। କାଲି ରାତିଠୁ ବାପାଙ୍କର କ'ଣ ହେଉଛି ବାପା କୁହ, ପ୍ରୋବ୍ଲେମ୍ କ'ଣ ହେଇଛି ଟିକେ କହିଦେଲ।
ଏଟା ଛାତିଟା ଖେଞ୍ଚୁଛି ଆଉ।
ଏଇଠିକି ଅନା, ଟୋଟାଲ ଡିଟେଲ୍ସ କୁହ। ତମେ ଭାବନି ଯେ ତମେ ମୋତେ କହୁଛ ବୋଲି, ତମେ ଭାବ ଯେ ତମେ ଡକ୍ଟରକୁ କହୁଛ। ତ ଏଇଠି ଯେଉଁମାନେ ଅଛନ୍ତି ସବୁ ଶୁଣିବେ, ଶୁଣିଲା ପରେ ସେଇଭଳିଆ ଡକ୍ଟରଙ୍କୁ ସଜେଷ୍ଟ କରିବେ ଯାଇ ଦେଖେଇବା ପାଇଁ। କ'ଣ କ'ଣ ହେଉଛି କୁହ ପ୍ରୋବ୍ଲେମ୍।
ଛାତି ଖେଞ୍ଚୁଛି, ମୁଣ୍ଡଟା କ'ଣ ହେଇଯାଉଛି, ଛାତି ଖେଞ୍ଚୁଛି ଆଉ।
ଆଉ ଖାଲି ମାଲ ବାପାଲ ହଉଛ, ଶୋଇପାରୁନ?
ମୁଁ ଭାବୁଛି ଗ୍ୟାସରୁ କ'ଣ ହେଉଛି ଜାଣିପାରୁନି ଆଉ।
ଡେଲି ଗ୍ୟାସ୍ ମେଡ଼ିସିନ ଗୋଟେ ଗୋଟେ ଖାଉଛ?
ଖାଉଥିଲି, ଖାଉନଥିଲି 10-15 ଦିନ ହେଲା।
ତ ସାଙ୍ଗମାନେ, ଏମିତି ହେଉଛି ପ୍ରୋବ୍ଲେମ୍। ମୁଁ ଭାବୁଛି ବାପାଙ୍କ ଟିକେ ନେଇକି ଇସିଜି ଫିସିଜି ହ୍ୟାଣ୍ଡ ତେଣ୍ଡ ଟିକେ କରିବା ପାଇଁ, ତ ହାର୍ଟ ଡକ୍ଟରକୁ ଦେଖେଇବା ପାଇଁ। ତ କଟକର ସ୍ପେସିଆଲ ହାର୍ଟ ଡକ୍ଟର କିଏ ଅଛନ୍ତି ଜଣେ ସ୍ପେଶାଲିଷ୍ଟ, ତ ଆପଣମାନେ ଟିକେ କୁହନ୍ତୁ, ମୁଁ ବାପାଙ୍କୁ ନେଇକି ଯିବି, ତାଙ୍କୁ ଦେଖେଇବି କଟକରେ। ଆଉ ଯଦି ଆମର ଯାଜପୁରରେ କେବେ କିଏ ଆସୁଥିବେ ହାର୍ଟ ଡକ୍ଟର କଟକରୁ ସ୍ପେସିଆଲ, ତାହେଲେ ମୋତେ ଟିକେ ଜଣାନ୍ତୁ ଏଇଥିରେ କମେଣ୍ଟ ବକ୍ସରେ। ମୁଁ ଗୋଟି ଗୋଟି କମେଣ୍ଟ ସମସ୍ତଙ୍କର ପଢ଼ିବି। ଯେଉଁମାନେ ସ୍ପେସିଆଲ ହାର୍ଟ ଡକ୍ଟର କଟକର ଯଦି ସ୍ପେସିଆଲିଷ୍ଟ କିଏ ଅଛନ୍ତି କୁହନ୍ତୁ, ମୁଁ ବାପାଙ୍କୁ ନେଇକି ଯିବି। ନା କ'ଣ କହୁଛୁ ବୋଉ?
ହଁ।
ବାପାଙ୍କୁ ନେଇକି ବୋଉ ନେଇକି ଯିବ ସବୁବେଳେ। ବୋଉର ତୋ ହାତ ଯୋଉ ହଉଥିଲା ଟିକେ ଭଲ ହେଇଗଲାଣି ନା ଏବେ?
ହଁ।
ହଁ, ତୋର ଯେତେବେଳେ ହଉଛି ବାପା ତୋତେ ନେଇକି ଯାଉଛନ୍ତି, ଏବେ ବାପାଙ୍କର ଆଉ ତୁ ନେଇକି ଯିବୁ, ହେଲା?
ମୁଁ ନେଇପାରିବି।
ତୁ ନେଇପାରିବୁନି? ଆଉ ନହେଲେ ବୋହୁ ନେଇକି ଯିବେ ଆଉ କ'ଣ। ତମେ ନେଇକି ଯିବ? ତମେ ନେଇକି ଯିବ, ଭେରି ଗୁଡ୍। ଆଉ ତମେ ଯିବ ମାନେ ମୁଁ ତ ଯିବି ଆଉ। ନା ମୁଁ ଯିବି ମାନେ ତମେ ଯିବ, ତମେ ଯିବ ମାନେ ମୁଁ ଯିବି। ତ ଇଏ ହେଉଛି କଥା। ତ ଟିକେ କୁହନ୍ତୁ କମେଣ୍ଟ କରିକି, କମେଣ୍ଟ ବକ୍ସ ଆରେ ହାର୍ଟ ଡକ୍ଟର ଭଲ କିଏ ଅଛନ୍ତି, ମୁଁ ଟିକେ ଚେକ୍ କରେଇଦିଏ ଖାଲି। ବୟସ କେତେ ହେଇଗଲା ବାବା ତମର?
63।
63। ତ ଆମେ ଏବେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନୁ, ଆମେ ଟିକେ ଦେଖେଇଦେବା। ଯଦି ଗ୍ୟାସ୍ ହେଇଥିବ ତ ଭଲ କଥା, ଗ୍ୟାସ୍ର ମେଡ଼ିସିନ ଫେଡ଼ିସିନ ଆସିବ, ଗ୍ୟାସ୍ରେ ଭଲ ହେବେ। କିନ୍ତୁ ଯେଉଁ ଡେଲି ମେଡ଼ିସିନ ଖାଇବାଟା ଟିକେ ବନ୍ଦ ହେଲେ ମୁଁ ଭାବୁଛି ବେଟର୍।
ଗ୍ୟାସ୍ ହେଇଥିଲେ ଡେଲି ମେଡ଼ିସିନ ଖିଆଯିବ।
ହଁ, ତମେ କୁହନି, ଡକ୍ଟର ଯୋଉଟା କହିବେ ସେଇଟା ହବ।
ତା ସିଷ୍ଟମ ସେଇଆ।
ନା, କିଛି ସିଷ୍ଟମ ସେଇଆ ନୁହଁ। ସିଷ୍ଟମ ଖାଇବା ପିଇବା ଚଲା ବୁଲା ଭିତରେ ଅଛି ନା ପୁଣି ନା ନାଇଁ? ତ ତେଣୁ କରିକି ଯଦି ଯେଉଁମାନଙ୍କର ପୁଣି ହେଉଛି ଡାଇବେଟିସ୍, ସେ କ'ଣ ଡେଲି ମେଡ଼ିସିନ ଖାଉଛନ୍ତି କି? ସେ ତାଙ୍କ ଖାଇବାଟାକୁ କଣ୍ଟ୍ରୋଲ କରୁଛନ୍ତି ନା, ମିଠା ମିଠି ଆଳୁ ହେଣେ ତେଣେ। ତ ତେଣୁକରି ଏ ହେଉଛି କଥା। ଆପଣମାନେ ପ୍ଲିଜ୍ କୁହନ୍ତୁ ଭଲ ଡକ୍ଟର କିଏ ଅଛନ୍ତି କଟକରେ, ଆମେ ଯିବୁ, ହେଲା?